ଘଞ୍ଚ ଜଙ୍ଗଲରେ ତପସ୍ୟା, ଭଗବାନଙ୍କ ସନ୍ଧାନରେ ଯୁବତୀଙ୍କ ଆରାଧନା। 2020 ମସିହାରେ ଏସବୁ ଶୁଣିବାକୁ ଟିକିଏ ଅଜବ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ନବରଙ୍ଗପୁର ଉମରକୋଟ ବ୍ଲକ ପୋଡ଼ାଗଡ଼ ଅଞ୍ଚଳର ଜଙ୍ଗଲରେ ତପସ୍ୟାରେ ବସିଛନ୍ତି ଜଣେ ଯୁବତୀ। ଗତ ସପ୍ତାହ ଧରି ଏକାକୀ ପାହାଡ଼ ତଳେ ସେ ବସିଛନ୍ତି। ନା କାହା ସହ କଥା ହେଉଛନ୍ତି, ନା ଖାଦ୍ୟ ଗ୍ରହଣ କରୁଛନ୍ତି। ସୂଚନା ମୁତାବକ ଯୁବତୀ ଜଣକ ନିକଟସ୍ଥ ଧାମନାଗୁଡ଼ା ଅଞ୍ଚଳର ନିରାପତି। କିଛିଦିନ ତଳେ ଦେହ ଖରାପ ହେବା ପରେ ଚେରମୂଳି ଔଷଧ ସାନବରଣ୍ଡି ଗାଁର ଗୋବିନ୍ଦ ଭଟ୍ଟଙ୍କଠାରୁ ନେଇଥିଲେ। ସୁସ୍ଥ ହେବା ପରେ ଗୋବିନ୍ଦଙ୍କୁ ନିଜ ପୋଷ୍ୟ ପିତା ଭାବରେ ଗ୍ରହଣ କରିଥିଲେ। ଏହାପରେ ସେ ତପସ୍ୟାରେ ବସିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଏବେ ସ୍ଥାନୀୟ ଲୋକେ ତାଙ୍କୁ ଦେଖିବାକୁ ଭିଡ଼ ଜମାଇଛନ୍ତି।